26ରେ ଉତ୍ତରାଧିକାରୀ ଘୋଷଣା କରିବେ ନବୀନ ପଟ୍ଟନାୟକ। ବିଜେଡିର ନୂଆ ମାଲିକ ହେବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଯିଏ ଯାହା କହିଲେ ବି ପାଣ୍ଡିଆନଙ୍କୁ ପରିବାର ମାନି ନେଇଛନ୍ତି ନବୀନ। ସୁଜାତାଙ୍କୁ ଯିଏ ବି ବିରୋଧ କରିବ, ନିଜ ଗୋଡ଼ରେ କୁରାଢି ମାରିବ। ନିଜ ଜୀବନର ସବୁଠାରୁ ବଡ଼ ଆଉ କଠୋର ନିଷ୍ପତ୍ତି ନେବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ଯେତିକି ଚିନ୍ତିତ ନଥିଲେ, ଏବେ ତାଠାରୁ ଅଧିକ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଏବେ ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ଘୋଷଣା କରିବାକୁ ଯାଉଛନ୍ତି, ଆଉ ତାହା ପୁଣି ତାଙ୍କ ପଟ୍ଟନାୟକ ପରିବାର ବାହାରୁ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ ନୁହନ୍ତି, ବରଂ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ। ସିଧା ସିଧା କହିବାକୁ ଗଲେ ଏବେ ବିଜେଡିର ନୂଆ ମାଲିକ ହେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଏମିତିକି ଆସନ୍ତା ଡ଼ିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଥିବା ବେଳେ ସେହି ଦିନ ସୁପ୍ରିମୋ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଘୋଷଣା କରିବେ ବୋଲି ଚର୍ଚ୍ଚା ଚାଲିଛି। ବିଶେଷ କରି ଭିକେ ପାଣ୍ଡିଆନଙ୍କ ପତ୍ନୀ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କୁ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ଯୁବ ନେତ୍ରୀ ଏଲିନା ଦାସ ନିଜ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଏନେଇ ସୂଚନା ଦେଇଛନ୍ତି। ଏହାକୁ ନେଇ ପୂର୍ବରୁ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଥିଲେ, ନବୀନ ଯେଉଁ ନିଷ୍ପତ୍ତି ନେବେ ତାହା ଦଳ ତଥା ରାଜ୍ୟର ହିତ ପାଇଁ ନେବେ। ଆଉ ଏବେ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ବଡ଼ ବୟାନ ଦେଇଛନ୍ତି। ଦେବୀ କହିଛନ୍ତି, ଯଦି ସେମିତି କରିବାର ଅଛି, ଦଳର ସଭାପତି ଯେତେବେଳେ ଘୋଷଣା କରିବେ ସେବେ ଜଣାପଡ଼ିବ। ଯଦି ଦଳର ସେଭଳି କିଛି ବିଧିବଦ୍ଧ ନିଷ୍ପତ୍ତି ହୁଏ ବା ସଭାପତି ନିର୍ଦ୍ଦେଶ ଦିଅନ୍ତି, ତେବେ ସମସ୍ତେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଚାଲିଥିବା ଚର୍ଚ୍ଚା ଆଲୋଚନାକୁ ନେଇ ଏବେ କିଛି କହି ହେବ ନାହିଁ। ତେଣୁ ସେ ସିଧାସଳଖ ଏହାକୁ ଖଣ୍ଡନ କରିନାହାନ୍ତି କି ହଁ ମଧ୍ୟ ମାରିନାହାନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ମୁହଁରୁ ଏ କଥା ଶୁଣିବା ପାଇଁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ସୁଜାତାଙ୍କୁ ଯିଏ ବିରୋଧ କରିବ, ନିଜ ଗୋଡ଼ରେ କୁରାଢି ମାରିବ ଆଉ ବିଜେଡି ଦଳରୁ ତାଙ୍କୁ ବିଦା କରାଯିବ। ତେବେ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ଏବେ ସମସ୍ତେ ଚାତକ ପରି ଅପେକ୍ଷା କରିଛନ୍ତି। Bureau report, G7 Odia.